ଖାଲଖମାରେ ରାସ୍ତା ଭର୍ତ୍ତି ହୋଇ ରହିଛି ଏବଂ ଅସରାଏ ବର୍ଷା ଯେତେବେଳେ ହେଉଛି ସେଠି ପାଣି ଜମି ରହୁଛି। ପ୍ରତିଦିନ ଘଟୁଛି ଦୁର୍ଘଟଣା। ଫ୍ଲାଏଓଭର କାମ ଚାଲିଥିବା ବେଳେ ତର ରାସ୍ତାର ଅବସ୍ଥା କହିଲେ ନ ସରେ। ପୁରୀରୁ କୋଣାର୍କ, ଗୋପ ଏବଂ ନାଗପୁରକୁ ଏହା ମୁଖ୍ୟ ରାସ୍ତା ହୋଇଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ବର୍ତ୍ତମାନ ଦାବି ହେଉଛି। ତ ପ୍ରତିଦିନ ଏହି ରାସ୍ତାରେ ଦୁର୍ଘଟଣା ଘଟୁଛି। ଯେଉଁ ରାସ୍ତାର ଚିତ୍ର ଆପଣ ଦେଖୁଛନ୍ତି, ମରଣ ଜନ୍ତା ପାଲଟିଛି ପୁରୀ କୋଣାର୍କର ଇଏ ମୁଖ୍ୟ ରାସ୍ତାଟି। ଖାଲଖମାରେ ଭର୍ତ୍ତି ହୋଇଛି ରାସ୍ତା ଏବଂ ରାସ୍ତା ମରାମତି ପାଇଁ ଲୋକେ ଦାବି କରୁଛନ୍ତି, କିନ୍ତୁ ମରାମତି ହୋଇପାରୁନାହିଁ। ଇଏ ଆପଣ ଦେଖୁଛନ୍ତି, ଯେତେବେଳେ ଅସରାଏ ବର୍ଷା ହେଉଛି ସେତେବେଳେ କେମିତି ପାଣି ଏଠି ଲହଡ଼ି ମାରୁଛି ଏବଂ ଯାନବାହନ ଯିବା ଆସିବାରେ କେତେ ଅସୁବିଧା ହେଉଛି। ନିତି ଦୁର୍ଘଟଣା ବି ଘଟୁଛି, କିନ୍ତୁ ତାପରେ ବି ପ୍ରଶାସନ ଏ ବାବଦରେ କୌଣସି ପଦକ୍ଷେପ ନେଉନାହିଁ। ଏ ରାସ୍ତା ନା ଗାଡ଼ିଆ, ୟାକୁ ନେଇ ବର୍ତ୍ତମାନ ଭ୍ରମ ସୃଷ୍ଟି ହେଲାଣି। ତ କ'ଣ କହୁଛନ୍ତି ଜନତା, ଶୁଣନ୍ତୁ।
ରାସ୍ତା ଯେମିତି ହେଇଛି, ପ୍ରତିଦିନ ଦୁର୍ଘଟଣା ହେଉଛି, ଲୋକ ବି ଏଞ୍ଜର୍ଡ ହେଉଛନ୍ତି, ମାନେ ଗୋଡ଼ ହାତ ବି ଭାଙ୍ଗି ଯାଉଛି। ତେଣୁ ଏପଟେ ଏ ରାସ୍ତାରେ ଯେତେବେଳେ ଓଭରବ୍ରିଜ୍ ହେଉଛି, ଏ ରାସ୍ତା ତ ମାନେ ଯଦି ପୁରା ପିଚୁ ନ କରିପାରିବେ, କିଛି ତ ପୂରଣ କରିପାରିବେ ନା। କେବଳ ରଥଯାତ୍ରା ସମୟରେ କରୁଛନ୍ତି, ସେମାନେ କ'ଣ ପର୍ଯ୍ୟଟକମାନେ କରୁଛନ୍ତି ନା କ'ଣ? ଏଇଟା ନିଶ୍ଚିତ ଏଇଟା ମୁଖ୍ୟ ରାସ୍ତା। ଏଇଟା ଏଠି ଯଦି ପୂରଣ ନ କରିବେ, କେମିତି କ'ଣ ହେବ?
ଦିଅନ୍ତ ଦୁଇପଟ ସାଇଡ଼୍ ଏମିତି କାମ କରିଦେଇକି ରୋଡ଼ କାମ କରିଦିଅନ୍ତା।
ଆଜ୍ଞା।
ତାହେଲେ ରୋଡ଼ଟା ଲୋକ ଯିବା ଖରା ଦିନ ଯାହା ଯେମିତି ଚଳି ଯାଉଛି, କିନ୍ତୁ ବର୍ଷା ଦିନ ପାଣି ଟିକେ ହେଲା ମାନେ ସେଇଆ ହେଉଛି।
ନା।
ବର୍ଷା ଦିନ ତ ଅପଡାଉନ୍ ହେଇକି ଯାଉଛି ଗାଡ଼ି, କୋଉଠି କିଏ ବାଡ଼େଇ ହେଇଯିବ କି। ଆଜି ଗୋଟେ ବାଡ଼େଇ ହେଇଗଲା ସେପଟେ।
ସେପଟେ ବାଡ଼େଇ ହେଇଗଲା।
ସେ ଗୋଟେ ସ୍ତ୍ରୀ ଲୋକଟା ଗୋଟେ ପୁରୁଷ ଲୋକଟାକୁ ବାଡ଼େଇ ଦେଲା। ତାକୁ ସେ ପୁରୁଷ ଲୋକ ଅଟକେଇକି ରଖିଥାଏ। କହିଲା, ତୁମେ ରହ, ମୋ ଗାଡ଼ି ଭାଗିଛି, ତମେ ଦେଇକି ଯିବ।